ପାଇଁ ନିବେଦନ କରିଛନ୍ତି ପରିବାର। ଜମିବାଡ଼ି ଗଣ୍ଡଗୋଳରୁ ମାରଣାସ୍ତ୍ରରେ ଆକ୍ରମଣ, ଆଉ ଶେଷରେ ଥାନାରେ ମାମଲା ରୁଜୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହବାଜିପୁର ପଞ୍ଚାୟତ ଅଧୀନ ଗମ୍ଭାରିଆ ଗାଁରେ ଘଟିଛି ଏ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପରିବାରର ସ୍ୱାମୀ, ସ୍ତ୍ରୀ, ପିଲାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ପାଖ ପଡ଼ୋଶୀ। ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲେ ବି ପାଲଟା ଧମକ ଚମକ ମିଳୁଛି। ଏନେଇ ନ୍ୟାୟ ଅପେକ୍ଷାରେ ରହିଛନ୍ତି ପୀଡ଼ିତ ପରିବାର।
ସେମାନଙ୍କୁ ତୁରନ୍ତ ଧରନ୍ତୁ। ଅନନ୍ତ ଲାୟା, ଯଶରାଣୀ ଲାୟା, କମଳା ଲାୟା, ନାରାୟଣ ଲାୟା। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଘର ପାଖରେ ରହୁଛନ୍ତି। ମୋର ବ୍ରେନ୍ର ବି ମାଡ଼ ହେଇଛି ଏବଂ ମୁଁ ନ୍ୟୁରୋ ସାଇଟ୍ରିକା ଟ୍ରିଟମେଣ୍ଟ ହେଉଛି କଟକରେ।
ଜାଗା ପତ୍ର ଲାଗି ଚଲେଇଛନ୍ତି ପାଲା, ଆଉ ବାରମ୍ବାର ଥରେ କାଟିଲ ବାଡ଼ ଗଲେ ନାଇଁ ଡହର। ଫେର ପଛେ ଆସି ପୁଣି କାଟିବାକୁ ମୁଁ ଯାଇଛି ହାଁ ହାଁ କରି ଧରି ପକଉଛୁ। ଧରି ପକେଇବା ମୋ ଉପରେ ବସେଇଦେଲା ଠେଙ୍ଗା ପାହାର। ମୁଁ ପଡ଼ିଗନି ପୁଣି ହାବା ପଡ଼ିକି ମୋ ପିଲା ମୋ ସ୍ୱାମୀ ଯାଇଛି ଧରତେ, ସ୍ୱାମୀଙ୍କ ଉପରେ ମାଡ଼ ଦଉଛନ୍ତି।
ଜମିବାଡ଼ି ବିବାଦକୁ ନେଇ ବାସନ୍ତୀ ଲାୟା ଏବଂ ତାଙ୍କ ପୁଅ ରାମଚନ୍ଦ୍ରଙ୍କୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ ହୋଇଛି। ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ଆକ୍ରମଣରେ ଗୁରୁତର ହୋଇଥିବା ବାସନ୍ତୀ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ପୁଣି ଗଣ୍ଡଗୋଳ ଉପୁଜିଥିଲା। ଫଳରେ ତୁରନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ସହିତ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଛନ୍ତି ପୀଡ଼ିତଙ୍କ ପରିବାର।
ଜମି ଜମା ବିବାଦକୁ ନେଇକି ଆକ୍ରମଣ ବାରମ୍ବାର କରୁଛନ୍ତି ସେ ଲୋକ। ଏଟାକୁ ନେଇ ତିନିଟା କେସ୍ ହେଲାନି ଥାନାରେ। ତାପରେ ଏଇ 14 ତାରିଖ ଦିନ ମୋ ମାଆକୁ ନେଇକି ହସ୍ପିଟାଲରେ ଥିଲି, ସେମାନେ ଆକ୍ରମଣ କରିଥିଲେ। ହସ୍ପିଟାଲ ନ ଫେରୁନୁ ମୋ ବାବାଙ୍କୁ ଆକ୍ରମଣ ସେମାନେ କଲେ।
ଆକ୍ରମଣ ପରେ ବି ବାରମ୍ବାର ଧମକ ଚମକ ମିଳୁଛି। ଏନେଇ ଖୁବ୍ ଶୀଘ୍ର ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ପୀଡ଼ିତଙ୍କ ପରିବାର। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।